ଫେଲ୍ କରିଦେବ ହେୟାର ଷ୍ଟ୍ରେଟନିଂ। କେଶ ସିଧା କରିବାରେ ବ୍ୟବହୃତ ରାସାୟନିକ ଚିକିତ୍ସା ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ କେତେ ଘାତକ ହୋଇପାରେ? କେଶକୁ ସିଧା କରିବା ପାଇଁ ଆପଣଙ୍କର ଯେଉଁ ଗ୍ଲାଇଅକ୍ସାଇଡ୍ ଏସିଡ୍ ରହିଛି, ରାସାୟନିକ ପଦାର୍ଥ ଯେଉଁ ବ୍ୟବହାର କରାଯାଏ, ଯାହା ଆମ ହେୟାରକୁ ସିଧା କରିଥାଏ, କିନ୍ତୁ ତା ସହିତ ଆମ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଦର୍ଶକ ବନ୍ଧୁ, ହେୟାର ଷ୍ଟ୍ରେଟନିଂ ଆଜିକାଲି ଗୋଟେ ଟ୍ରେଣ୍ଡ ପାଲଟିଛି। ସବୁ ଝିଅମାନେ ହେୟାର ଷ୍ଟ୍ରେଟନିଂ କରିବାକୁ ବେଶ ଭଲ ପାଉଛନ୍ତି। ଆପଣ ଜାଣିଛନ୍ତି ହେୟାର ଷ୍ଟ୍ରେଟନିଂ କେତେ ଘାତକ? ତ ହେୟାର ଷ୍ଟ୍ରେଟନିଂ କଲେ ଆପଣଙ୍କ କିଡନୀ ଫେଲ୍ ହୋଇଯିବ, ଏନେଇ ଡାକ୍ତର ସଚେତନ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସିଧା ଦେଖିବା କି ଯେଉଁ ପ୍ରକାର କଲରିଂ ଚାଲିଛି, ଫ୍ୟାସନ୍ ଚାଲିଛି, ଦ୍ରୁତ ଗତିରେ ବର୍ତ୍ତମାନ ବଢ଼ି ଚାଲିଛି। ଲୋକମାନେ ନିଜର ହେୟାରକୁ, କେଶକୁ ସିଧା କରିବା ପାଇଁ ବ୍ୟୁଟି ପାର୍ଲର ଯାଉଛନ୍ତି, ହେୟାର ସେଲୁନ୍ ଯାଉଛନ୍ତି। କିନ୍ତୁ କେଶ ସିଧା କରିବାରେ ବ୍ୟବହୃତ ରାସାୟନିକ ଚିକିତ୍ସା ଆପଣ ଜାଣିଛନ୍ତି ଆପଣଙ୍କ ପାଇଁ କେତେ ଘାତକ ହୋଇପାରେ, କେତେ ବିପଜ୍ଜନକ ହୋଇପାରେ? ରାସାୟନିକ କ୍ରିମ୍ ପ୍ରୟୋଗ କରିବା ପରେ ଅନେକ ଗରମ ଚିକିତ୍ସା ଦ୍ୱାରା କେଶକୁ ସିଧା କରାଯାଏ। ଆପଣ ଜାଣନ୍ତି କେଉଁଭଳି ପ୍ରକାର କେମିକାଲ୍ସ ବ୍ୟବହାର କରାଯାଏ? ଏ ରାସାୟନିକ ପଦାର୍ଥ ଏତେ ବିପଜ୍ଜନକ ଯେ ଏହା ଆଖି, ନାକ, ଚର୍ମରେ ଜ୍ୱଳନ ସୃଷ୍ଟି କରେ। କେବଳ ସେତିକି ନୁହେଁ, ଏହା ମଧ୍ୟ ଆପଣଙ୍କ ପାଇଁ ଆହୁରି ଘାତକ ହୋଇପାରେ, ଯାହା କହିଛନ୍ତି ଏକ୍ସପର୍ଟ। କ'ଣ ଘାତକ ହୋଇପାରେ? ଯଦି ଆପଣ ହେୟାର ଷ୍ଟ୍ରେଟନିଂ କରୁଛନ୍ତି, ତେବେ ଆପଣଙ୍କର ଯେଉଁ କେମିକାଲ୍ସ ବ୍ୟବହାର କରାଯାଉଛି ଆପଣଙ୍କ କିଡନୀକୁ ଫେଲ୍ କରିପାରେ। ଦର୍ଶକ ବନ୍ଧୁ, ପ୍ରଫେସର ଜଣେ କହିଛନ୍ତି କି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ରହିଛି, ଅର୍ଥାତ୍ ଆର ରିଆକ୍ସନ୍ ରହିଛି। ଲୋକଙ୍କୁ ସଚେତନ କରାଇବା ସହିତ ଗୋଟେ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ବଡ଼ କଥା ହେଉଛି କି ଡକ୍ଟର କହିଛନ୍ତି ସ୍ପଷ୍ଟ ଭାବରେ କି ଜଣେ କେଶ ସିଧା କରିବା ଦ୍ୱାରା ଆପଣଙ୍କର ଡାୟାଲିସିସ୍ ଦରକାର ହୋଇପାରେ। ଅର୍ଥାତ୍ କେଶକୁ ସିଧା କରିବା ପାଇଁ ଆପଣଙ୍କର ଯେଉଁ ଗ୍ଲାଇଅକ୍ସାଇଡ୍ ଏସିଡ୍ ରହିଛି, ରାସାୟନିକ ପଦାର୍ଥ ଯେଉଁ ବ୍ୟବହାର କରାଯାଏ, ଯାହା ଆମ ହେୟାରକୁ ସିଧା କରିଥାଏ, କିନ୍ତୁ ତା ସହିତ ଆମ କିଡନୀକୁ ମଧ୍ୟ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ନେଫ୍ରୋପାଥି ହୋଇଥାଏ। ନେଫ୍ରୋପାଥି ଆରମ୍ଭ ହେବା ପରେ କିଡନୀ ଫେଲ୍ ହୋଇଥାଏ ଏବଂ ତା ସହିତ ଏକ୍ୟୁଟ୍ ରିନାଲ ସଟ୍ଡାଉନ୍ ମଧ୍ୟ ହୋଇଥାଏ। ଆପଣଙ୍କ ପାଇଁ କେତେ ଘାତକ, ଯାହା ମଧ୍ୟ ଡକ୍ଟର ବିଶେଷ ଭାବରେ କହିଛନ୍ତି। ଆପଣଙ୍କୁ ଡାୟାଲିସିସ୍ ଦରକାର ହୋଇପାରେ। ଏ ରାସାୟନିକ ପଦାର୍ଥ ଗ୍ଲାଇଅକ୍ସାଲିକ୍ ଏସିଡ୍ ଅଧିକାଂଶ ଦେଶରେ ନିଷିଦ୍ଧ କରାଯାଇଛି। କିନ୍ତୁ ଆପଣ ଏକ୍ଜାମ୍ପଲ୍ ମଧ୍ୟ ଜାଣିଛନ୍ତି, ଇସ୍ରାଏଲ ଜଣେ 15 ବର୍ଷୀୟ ଝିଅ ତାର କେଶରେ ରାସାୟନିକ ଗ୍ଲାଇ ଅକ୍ସାଇଡ୍ ଏସିଡ୍ ବ୍ୟବହାର କରିଥିଲେ। ପରବର୍ତ୍ତୀ ସମୟରେ ପେଟ ଯନ୍ତ୍ରଣା ହୋଇଥିଲା, ପରେ ଜଣାପଡ଼ିଥିଲା ତାଙ୍କର ଏକ୍ୟୁଟ୍ କିଡନୀ ଆଘାତ ହୋଇଛି, ଅର୍ଥାତ୍ କିଡନୀ ପ୍ରଭାବିତ ହୋଇଛି। ଏଇ ଯେଉଁ କେମିକାଲ୍ସ ବା ରାସାୟନିକ ପଦାର୍ଥ ଭାରତରେ ଇଜିଲି ଉପଲବ୍ଧ ହେଉଛି। ବିଭିନ୍ନ ସେଲୁନ୍ ଯାଆନ୍ତୁ, ବିଭିନ୍ନ ପାର୍ଲର ଯାଆନ୍ତୁ, ଏସବୁ ମଧ୍ୟ ସହଜରେ ମିଳିଯାଉଛି। ଏବଂ ଲୋକଙ୍କୁ କେଶ ସିଧା କରିବା ପୂର୍ବରୁ ଯେକୌଣସି ରାସାୟନିକ ପଦାର୍ଥର ନାମ ଜାଣିବାକୁ ପରାମର୍ଶ ଦେଇଛନ୍ତି। ଆପଣ ବ୍ରାଣ୍ଡ ଚେକ୍ କରନ୍ତୁ, କେଉଁ ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି। ଏହାଦ୍ୱାରା କେଶରେ ଗ୍ଲାଇ ଅକ୍ସାଇଡ୍ ଏସିଡ୍ ବ୍ୟବହାର କରିବା ଉଚିତ ନୁହେଁ ବୋଲି ମଧ୍ୟ କହିଛନ୍ତି। ତେଣୁ ଆପଣ ଯେତେବେଳେ ହେୟାର ଷ୍ଟ୍ରେଟନିଂ କରୁଛନ୍ତି, ଏସବୁ ଦିଗ ପ୍ରତି ଅନୁଧ୍ୟାନ କରିବା ଦରକାର, କେଉଁ ବ୍ରାଣ୍ଡର ଆପଣ ୟୁଜ୍ କରୁଛନ୍ତି ଏବଂ ତାହା ଆପଣଙ୍କ କେଶ ପାଇଁ, ଆପଣଙ୍କ ଶରୀର ପାଇଁ ଘାତକ ନୁହେଁ ତ, ଚେକିଂ କରିବା ପରେ ହିଁ ଆପଣ ହେୟାର ଷ୍ଟ୍ରେଟନିଂ କରନ୍ତୁ।